ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ତତ୍ତ୍ୱକୁ ଆମେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶୁଣୁଅଛେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ କାକ ପକ୍ଷୀ କେମିତି ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ ଏବଂ କାକ ପକ୍ଷୀ ଯେତେବେଳେ ବୈକୁଣ୍ଠ ପ୍ରାପ୍ତ ହେଲେ, ଯମ ମହାରାଜ ଆସିକି ମାଧବଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୋର ଯେଉଁ ଅଧିକାର ଥିଲା, ଜୀବମାନଙ୍କର ମୃତ୍ୟୁ ମୋ ହାତରେ ଆପଣ ଦେଇଥିଲେ, ଯମଙ୍କ ହାତରେ ଆପଣ ମୃତ୍ୟୁର ଭାର ଦେଇଥିଲେ, କିନ୍ତୁ ଏ କାକ ପକ୍ଷୀଟି ସାକ୍ଷାତ ରୋହିଣୀ କୁଣ୍ଡରେ ଜଳପାନ କରି ବା ରୋହିଣୀ କୁଣ୍ଡର ସେଇ ପବିତ୍ର ଜଳକୁ ପାନ କରି ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଗଲେ। ତେଣୁ ମୋର ଯେଉଁ ଅଧିକାର କ୍ଷୁଣ୍ଣ ହେଲା, ଏଭଳି ହେବା ଦ୍ୱାରା ସଂସାରରେ ସମସ୍ତ ଜୀବ ଆସି ଏଇଠାରେ ହିଁ ମୁକ୍ତି ପାଇଯିବେ, ଯଦ୍ୱାରା ମୋର ଆଉ କୌଣସି କାର୍ଯ୍ୟ ରହିବ ନାହିଁ। ତେଣୁ ଏଭଳି ଏକ ନିବେଦନ ଯେତେବେଳେ ମାଧବଙ୍କୁ ସେ କଲେ ଯମରାଜ ଯେ ଏଇ ରୋହିଣୀ କୁଣ୍ଡ, ଏ ରୋହିଣୀ କୁଣ୍ଡ କିଏ? ଆଜି ଆମେ ଯେଉଁ ରୋହିଣୀ କୁଣ୍ଡ ଦେଖୁଛେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ବିମଳା ମାଙ୍କର ଠିକ୍ ସାମ୍ନାରେ, ସେତେବେଳର ରୋହିଣୀ କୁଣ୍ଡ ଏବଂ ଆଜିର ରୋହିଣୀ କୁଣ୍ଡ ନିଶ୍ଚୟ ଭାବରେ ତଫାତ୍। କାରଣ ସେତେବେଳର ରୋହିଣୀ କୁଣ୍ଡ ସେ ଯେଉଁ ବର୍ଣ୍ଣନା କରିଛନ୍ତି, ସେ କଳ୍ପବଟର ସମୀପରେ ନିଶ୍ଚୟ ଭାବରେ ଗୋଟେ କୁଣ୍ଡ ବା ଗୋଟିଏ ଗୁପ୍ତ ସ୍ଥାନରେ ସେ ଥିଲେ, ଏମିତି ଉନ୍ମୁକ୍ତ ଅବସ୍ଥାରେ ନଥିଲେ। ତେଣୁ ସେତେବେଳର ରୋହିଣୀ କୁଣ୍ଡକୁ ଯେତେବେଳେ ଆମେ ବିଚାର କରିବା ଏବଂ ଆଜିର ରୋହିଣୀ କୁଣ୍ଡ ଆମେ ଯେଉଁ ଦେଖୁଛେ, ତାଙ୍କ ଭିତରେ ଆକାଶ ପାତାଳ ତଫାତ୍। ସେ କେଉଁଠି ଥିଲେ, କ'ଣ, ସେ କଥା ବର୍ତ୍ତମାନ ଜାଣିବା ଅସମ୍ଭବ। ତେଣୁ ଏଭଳି ଏକ ବିଷୟ ଯେତେବେଳେ ଯମରାଜ ଆସି ପ୍ରାର୍ଥନା କଲେ ଯେ ପ୍ରଭୁ, ଏଇ ଯେଉଁ କୁଣ୍ଡ, ଏ କୁଣ୍ଡରେ ଆସି ଯଦି ଏମିତି ଜୀବମାନେ ସ୍ନାନ କରି ଏ କୁଣ୍ଡର ଦିବ୍ୟ ଜଳକୁ ପାନ କରି ଯଦି ସେମାନେ ସାଯୁଜ୍ୟ ମୁକ୍ତି ହେଇଯିବେ, ତେବେ ମୁଁ ଆଉ କାହିଁକି ରହିବି? ମୋର ଆଉ କ'ଣ ବା କାର୍ଯ୍ୟ? ତାପରେ ମାଧବ ଲକ୍ଷ୍ମୀଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ଲକ୍ଷ୍ମୀ ବର୍ତ୍ତମାନ କହୁଛନ୍ତି, କ'ଣ କହୁଛନ୍ତି? ୟମାକର୍ଣ୍ଣୟ ଭୋ କ୍ଷେତ୍ରಂ ପାବନಂ ପୁରୁଷୋତ୍ତମಂ ଅତ୍ର ତ୍ୟାଗାତ୍ ଶରୀରୀଣାಂ ମୁକ୍ତିରେବ ନ ସଂଶୟଃ। ମା ଲକ୍ଷ୍ମୀ ସର୍ବପ୍ରଥମେ କହିଲେ ଯେ ୟମ ଆକର୍ଣ୍ଣୟ, ହେ ଯମ, ତମେ ଶୁଣ। କ'ଣ ନା କ୍ଷେତ୍ରಂ ପାବନಂ ପୁରୁଷୋତ୍ତମಂ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ରହିଛନ୍ତି, 10 ଯୋଜନ ବିସ୍ତୀର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର। ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି ଯେ 10 ଯୋଜନ, ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଅତ୍ୟନ୍ତ ପାବନ କ୍ଷେତ୍ର, ଅତ୍ୟନ୍ତ ପ୍ରସିଦ୍ଧ କ୍ଷେତ୍ର। ଅତ୍ର ତ୍ୟାଗାତ ଶରୀରୀଣାମ ମୁକ୍ତିରେବ ନ ସଂଶୟ। ଯେଉଁ ବ୍ୟକ୍ତି ଏଇଠି ଆସିକି ତାର ଶରୀର ତ୍ୟାଗ କରନ୍ତି, ସେ ନିଶ୍ଚୟ ଭାବରେ ମୁକ୍ତି ପାଆନ୍ତି। ତାପରେ ତବାଧିକାର ସର୍ବତ୍ର ହି ଅସ୍ତେ ପୁତ୍ର ପୁନଃ ପ୍ରଭୋ ପଞ୍ଚକ୍ରୋଶେ ମହାକ୍ଷେତ୍ରେ ନାସ୍ତି ତେଧିକୃତି କ୍ଷିତୌ। ମା କହିଲେ, ହେ ପୁତ୍ର, ତବ ଅଧିକାର ସର୍ବତ୍ର ହିଁ ଅସ୍ତି, ତମର ଅଧିକାର ସବୁଠି ଅଛି। ମୃତ୍ୟୁ ଦଣ୍ଡ ଯେଉଁ ଦଣ୍ଡ ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଭୀଷଣ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ। ସେ ଦଣ୍ଡର ଅଧିକାରୀ ତମେ, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ପଞ୍ଚକ୍ରୋଶେ ମହାକ୍ଷେତ୍ରେ, ଏଇ ଯେଉଁ ପଞ୍ଚକ୍ରୋଶ ରହିଛନ୍ତି ପୁରୁଷୋତ୍ତମ କ୍ଷେତ୍ରର, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ନାସ୍ତି ତେଧି କୃତି କ୍ଷିତୌ। କ୍ଷିତ ଅର୍ଥାତ୍ ପୃଥିବୀ ପୃଷ୍ଠର ଏଇ ଯେଉଁ ପଞ୍ଚକ୍ରୋଶ, ୟା ଭିତରେ ତମର ଅଧିକାର ନାହିଁ। ଏଠି କେବଳ ମାଧବ ହିଁ, କେବଳ ଭଗବାନ ହିଁ, ପୁରୁଷୋତ୍ତମ ହିଁ ଏ କ୍ଷେତ୍ରର ଅଧିକାରୀ। ଏଠି ଅନ୍ୟ କୌଣସି ଦେବତା ହୁଅନ୍ତୁ, ଋଷି ହୁଅନ୍ତୁ, ମୁନି ହୁଅନ୍ତୁ, ତପସ୍ୱୀ ହୁଅନ୍ତୁ ଅଥବା ମାନବ ରାକ୍ଷସ ହୁଅନ୍ତୁ, ସେମାନଙ୍କର ଅଧିକାର ଏଠି ନାହିଁ। ତେଣୁ ତମର ମଧ୍ୟ ଏଇ ପଞ୍ଚକ୍ରୋଶ ଭିତରେ ଅଧିକାର ଆଦୌ ନାହିଁ। ତାପରେ କୀଟାନାಂ ଚ ପତଙ୍ଗାନାಂ ମନୁଷ୍ୟାଣାಂ ଚ ଦେହିନାಂ ଅତ୍ର ଚୈବ ତନୁତ୍ୟାଗାନ୍ ମୁକ୍ତି ସ୍ୟାଦ୍ ଦୁର୍ଲଭା ୟମ। କହୁଛନ୍ତି, ହେ ଯମ, କେବଳ ମନୁଷ୍ୟ କ'ଣ, କୀଟ ପତଙ୍ଗ ଯିଏ ବି ହୁଅନ୍ତୁ, ଯେକୌଣସି ଜୀବ ହୁଅନ୍ତୁ, ମନୁଷ୍ୟ ଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ, ଏ କ୍ଷେତ୍ରରେ ଯଦି ତନୁ ଅର୍ଥାତ୍ ଶରୀରକୁ ତ୍ୟାଗ କଲେ ତେବେ ସେ ନିଶ୍ଚୟ ଭାବରେ ମୁକ୍ତି ପାଇବେ। ଏହାପରେ ଅନ୍ତରୀକ୍ଷେ ଜଳେ ବାପି କ୍ଷିତୋ ବା ୟତ୍ର କୁତ୍ରଚିତ୍ ମୁକ୍ତି ମୃତୌ ଚ ଜନ୍ତୂନାಂ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ଜନ୍ତୁଙ୍କର, ଜୀବଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ମୃତ୍ୟୁ ହୁଏ, ତେବେ ସେ କ୍ଷେତ୍ର ଅର୍ଥାତ୍ କେବଳ ପୁରୁଷୋତ୍ତମ କ୍ଷେତ୍ରର ଭୂମିରେ ନୁହଁ, ଅନ୍ତରୀକ୍ଷେ ଅଥବା ଜଳେ ଅଥବା କ୍ଷିତୌ, ଆକାଶରେ ହେଉ, ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ସୀମା ସେଇ ସୀମାରେ ରହିଥିବା ଆକାଶରେ ହଉ ଅଥବା ଜଳ ଭିତରେ ହେଉ ଅଥବା ପୃଥିବୀ ପୃଷ୍ଠରେ ହେଉ, ଅବଶ୍ୟ ତାଙ୍କର ଯଦି ମୃତ୍ୟୁ ହୁଏ ତେବେ ସେମାନେ ମୁକ୍ତି ପାଇବେ। ତାପରେ ତେଷୁ ତେଷୁ ଅଧିକାରସ୍ତେ ନାସ୍ତି ନାସ୍ତି ୟମସ୍ଫୁଟମ୍ ଅନ୍ୟତ୍ର ହି ଅଧିକାରସ୍ତେ ତಂ ବୈ କ୍ଷେତ୍ରତମಂ ବିନା। ତେଣୁ ହେ ଯମ, ଏଇ ଯୋଉ କ୍ଷେତ୍ରରେ ତମର ଅଧିକାର ନାହିଁ। ବାରମ୍ବାର କହୁଛନ୍ତି ମା ଲକ୍ଷ୍ମୀ, ଯମଙ୍କୁ ବୁଝାଉଛନ୍ତି, କାରଣ ଏଟା ଗୋଟେ ଗୁପ୍ତ କ୍ଷେତ୍ର ଥିଲା। ଏଠି ଏପର୍ଯ୍ୟନ୍ତ ଏଭଳି କୌଣସି ଜିନିଷ ଯମରାଜ ଦେଖିନଥିଲେ। ପ୍ରଥମ ଥର ପାଇଁ ସେ ଦେଖିଲେ ଗୋଟେ କାକ ସଦେହ ମୁକ୍ତି ପାଇଗଲେ। ତେଣୁକରି ଯମରାଜ ଯେତେବେଳେ ବିଚଳିତ ହେଇଯାଇଛନ୍ତି, ସେତେବେଳେ ମା ଲକ୍ଷ୍ମୀ ତାଙ୍କୁ ବାରମ୍ବାର ବୁଝେଇଛନ୍ତି ଯେ ଏ କ୍ଷେତ୍ର ହେଉଛି ଅନ୍ୟ କ୍ଷେତ୍ର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଯିଏ ଦେହତ୍ୟାଗ କରନ୍ତି ତାଙ୍କର ସାକ୍ଷାତ ବୈକୁଣ୍ଠ ପ୍ରାପ୍ତି ହୁଏ। ତାପରେ ବିଷ୍ଣୁಂ ପଶ୍ୟନ୍ତି ୟେ ଭକ୍ତ୍ୟା ତେଷୁ ତେଧିକୃତିର୍ନ ବୈ ଦେଶାନ୍ତରେ ମୃତା ମୁକ୍ତାସ୍ତେ ୟେ ବିଷ୍ଣୁಂ ନିରୀକ୍ଷିତାଃ। ଅତୋ ବିଷ୍ଣୋଃ ଶରୀରಂ ହି କ୍ଷେତ୍ରಂ ଶ୍ରୀପୁରୁଷୋତ୍ତମಂ ସ୍ୱସ୍ୟ ନାମ୍ନା ଚ ବିଖ୍ୟାତಂ ବିଦ୍ଧି ସୂର୍ଯ୍ୟାତ୍ମଜସ୍ଫୁଟମ୍। ତେଣୁ ଏଇ ଯେଉଁ କ୍ଷେତ୍ର ହେଉଛନ୍ତି ବିଷ୍ଣୁ ଶରୀରମ, ବିଷ୍ଣୁଙ୍କର ଭଗବାନଙ୍କର ସାକ୍ଷାତ ଶରୀର ରୂପକ ଏଇ ଯେଉଁ ସୁନ୍ଦର କ୍ଷେତ୍ରଟି, ଏ କ୍ଷେତ୍ରଟିରେ ମୁକ୍ତି ଅବଶ୍ୟ ପ୍ରାପ୍ତି ହୁଏ। ଏତତ୍ କ୍ଷେତ୍ର ସମಂ କ୍ଷେତ୍ରಂ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ ୟତ୍ର ଗତ୍ୱା ପୁନର୍ଜନ୍ମ ନାସ୍ତି ଜନ୍ମ ଭୃତାಂ ୟମଃ। ପୁଣି ଆଉଥରେ କହୁଛନ୍ତି, ହେ ଯମ, ଏଇଭଳି ଗୋଟିଏ କ୍ଷେତ୍ର, ଏତତ୍ କ୍ଷେତ୍ର ସମಂ କ୍ଷେତ୍ରମ, ଏଇଭଳି ସମାନତା ଥିବା କ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ, ବ୍ରହ୍ମାଣ୍ଡରେ କୋଉଠି ମଧ୍ୟ ତମେ ଏଇଭଳି ଗୋଟିଏ କ୍ଷେତ୍ର ପାଇବ ନାହିଁ, ଯେଉଁଠିକି ଗଲେ ଆଉ ପୁନର୍ଜନ୍ମ ନଥାଏ, ଯେଉଁଭଳି ଆମେ କାକଙ୍କୁ ଦେଖିଲେ। ତସ୍ମିନ୍ କ୍ଷେତ୍ରେ ନିବାସಂ ବୈ କରିଷ୍ୟାମୀତି ୟୋ ବଦେତ୍ ସୋପି ମୁକ୍ତୋ ନ ସନ୍ଦେହୋ ଭବବନ୍ଧ ବିନାଶନେ। ଏଠି ଗୋଟେ ସୁନ୍ଦର କଥାଟିଏ ମା ଲକ୍ଷ୍ମୀ କହିଛନ୍ତି। କ'ଣ ନା, ଆମେ ସମସ୍ତେ ବିଶେଷ କରି ଉତ୍କଳୀୟମାନେ, ଆଜିକାଲି ଓଡ଼ିଶା ବାହାରର ବ୍ୟକ୍ତିମାନେ ମଧ୍ୟ, ବୈଦେଶିକମାନେ ମଧ୍ୟ, ଫରେନର ମାନେ ମଧ୍ୟ ଚାହୁଁଛନ୍ତି ଯେ ଆମେ ଜଗନ୍ନାଥ କ୍ଷେତ୍ରରେ କେମିତି ଘରଟିଏ କରିକି ରହିବୁ। ଏଇଟା ଆମେ ପ୍ରାୟ ଉତ୍କଳୀୟଙ୍କର, ବିଶେଷ କରି ଓଡ଼ିଶା ଓଡ଼ିଆର ବ୍ୟକ୍ତି, ଓଡ଼ିଆ ମାନଙ୍କର ଆମର ଗୋଟିଏ, ଯେଉଁମାନେ ଭକ୍ତି ମାର୍ଗର ବ୍ୟକ୍ତି, ଜଗନ୍ନାଥଙ୍କୁ ଯେଉଁମାନେ ସମ୍ମାନ କରନ୍ତି, ସେମାନେ ଚାହାନ୍ତି ପୁରୀରେ ଘରଟିଏ ଥାଉ, ବର୍ଷକୁ ଥରେ ହଉ ପଛେ ଆମେ ଯାଇକି ଟିକେ ବୁଲିକି ଦର୍ଶନ କରିକି ଆସିବୁ। କିନ୍ତୁ ମା ଲକ୍ଷ୍ମୀ କହୁଛନ୍ତି, ସବୁଠି ତ ସମସ୍ତଙ୍କୁ ତ ଭୂମି ମିଳିବା ସେ ଭାଗ୍ୟରେ ନଥାଏ, ଅଥବା ଯଦି କୋଟି କୋଟି ଲୋକ ଚାହିଁବେ ସେଇ ଜାଗାରେ ରହିବା ପାଇଁ ସେ ଧାମରେ, ତାହା ମଧ୍ୟ ଭୂମି ମଧ୍ୟ ସେଠି ପର୍ଯ୍ୟାପ୍ତ ରହିବନି। ତେଣୁ ତସ୍ମିନ୍ କ୍ଷେତ୍ରେ ନିବାସಂ ବୈ କାରୟିଷ୍ୟାମି ୟୋ ବଦେତ୍, ଯେଉଁ ବ୍ୟକ୍ତିର ଇଚ୍ଛାଟି ଅଛି ଯାଇକି ମହାପ୍ରଭୁଙ୍କ ପାଖରେ ଟିକେ ରହିବ, କିନ୍ତୁ ସିଏ ସେଠି ଭୂମି କ୍ରୟ କରିପାରୁନି ବା ରହିପାରୁନି, ତଥାପି ମଧ୍ୟ ଯଦି ଇଚ୍ଛା ଅଛି, ଯଦି ତାର ଭକ୍ତି ଅଛି ପୁରୁଷୋତ୍ତମଙ୍କ ଠାରେ, ତାହେଲେ ସୋପି ମୁକ୍ତୋ ନ ସନ୍ଦେହ ଭବବନ୍ଧ ବିନାଶନେ, ସେଇ ବ୍ୟକ୍ତି ମଧ୍ୟ ମୁକ୍ତି ପାଇଯିବେ। ଅର୍ଥାତ୍ ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ରୁହନ୍ତୁ ବା ନବା, ଆପଣ ପୁରୀରେ ଘର କରିକି ବା ପୁରୀରେ ଭୂମି ଖଣ୍ଡେ ଆପଣଙ୍କର ଅଛି ଥାଉ ବା ନଥାଉ, ଆପଣଙ୍କର ଯଦି ଇଚ୍ଛା ଅଛି ଭଗବାନଙ୍କ ପାଖରେ ରହିବା ପାଇଁ, ଆପଣଙ୍କର ଯଦି ଭଗବାନଙ୍କ ପାଖରେ ମନ ଲାଗିକି ଅଛି, ତାହେଲେ ଆପଣ ମଧ୍ୟ ମୁକ୍ତି ପାଇଯିବେ। କେତେ ସୁନ୍ଦର କଥା ଭଗବତୀ ଲକ୍ଷ୍ମୀ କହୁଛନ୍ତି। ତାପରେ ନିବାସିନାಂ ପୁନସ୍ତେଷାಂ ଫଲಂ କିಂ ବା ବଦାମ୍ୟହಂ ଇତି ଲକ୍ଷ୍ମ୍ୟା ବଚଃ ଶ୍ରୁତ୍ୱା ଭାସ୍କରୀ ହୃଷ୍ଟମାନସଃ। ତେଣୁ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ତତ୍ତ୍ୱ ସେ ଶୁଣିଲେ ଯମରାଜା, ସେ କହୁଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ରହିବା ପାଇଁ ସେମାନେ ମଧ୍ୟ ମୁକ୍ତି ପାଇଯିବେ, ଯେଉଁମାନେ ରହିଛନ୍ତି ଶ୍ରୀକ୍ଷେତ୍ରରେ ସେମାନେ ମଧ୍ୟ ମୁକ୍ତି ତ ନିଶ୍ଚୟ ଭାବରେ ପାଇବେ।
ତେଣୁ ଏଭଳି ସବୁ ତତ୍ତ୍ୱକୁ ଶୁଣି ପୁରୁଷୋତ୍ତମ କ୍ଷେତ୍ରରେ ଏତେ ଗୁରୁତ୍ୱ ଅଛି ବୋଲି ଯମରାଜ ପୂର୍ବରୁ ଜାଣିନଥିଲେ। ତେଣୁ ସେ ହୃଷ୍ଟ ମାନସ, ତାପରେ ସେ ଆନନ୍ଦିତ ହେଇଗଲେ ଯମରାଜ। କ୍ଷେତ୍ରୋତ୍ତମସ୍ୟ ମାହାତ୍ମ୍ୟಂ ଶୃଣ୍ୱନ୍ ନିଜପୁରಂ ଗତଃ ପୂର୍ବାପରାର୍ଧ ପର୍ଯ୍ୟନ୍ତಂ ମାଧବତ୍ରୋ ବସଦ୍ୱିଜାଃ। ଦାରୁ ବ୍ରହ୍ମସ୍ୱରୂପେଣ ହ୍ୟପରାର୍ଧେ ପରେ ପୁନଃ ମାନୁଷୈଃ ସହ ବୈ ତତ୍ର କ୍ଷେତ୍ରେ କ୍ରୀଡ଼ତି କେଶବଃ। ମା ଲକ୍ଷ୍ମୀ କହୁଛନ୍ତି, ପୂର୍ବ ପରାର୍ଧ ପର୍ଯ୍ୟନ୍ତ ଏଠି ମାଧବ ରୂପରେ ଏଇ କ୍ଷେତ୍ରରେ ଭଗବାନ ରହିବେ ଏବଂ ତାପରେ ଦାରୁ ବ୍ରହ୍ମ ସ୍ୱରୂପେଣ ହିଁ ଅପରାର୍ଧେ, ଅନ୍ୟ ଯେଉଁ ଗୋଟିଏ ପରାର୍ଧ ରହିବ, ସେ ପରାର୍ଧରେ ଭଗବାନ ଦାରୁ ବ୍ରହ୍ମ ରୂପରେ ଏଠି ବିଜେ କରିବେ। ତାପରେ ମାନୁଷୈ ସହ ବୈ ତତ୍ର କ୍ଷେତ୍ରେ କ୍ରୀଡ଼ତି କେଶବ। ଦେଖନ୍ତୁ, ଭଗବାନ ମା କହୁଛନ୍ତି ଯେ କେଶବ ଭଗବାନ ବିଷ୍ଣୁ ଏଠି ମନୁଷ୍ୟମାନଙ୍କ ସହିତ କ୍ରୀଡ଼ା କରିବେ। ଭଗବାନଙ୍କର ଜଗନ୍ନାଥଙ୍କର କ'ଣ କ୍ରୀଡ଼ା ନୁହେଁ ତ ଆଉ କ'ଣ? ସେ ସକାଳୁ ଉଠିକି ତାଙ୍କର ମଙ୍ଗଳ ଆଳତି ହେବେ, ତାପରେ ତାଙ୍କର ପୁଣି ସେପଟେ ମଇଲମ ହେବେ, ବସ୍ତ୍ର ସବୁ କାଢ଼ିବେ, ତାପରେ ଯାହା ସବୁ ଥିବେ କର ହୃଦ ପଲ୍ଲବ ହୁଅନ୍ତୁ, ନାକଚଣା ହୁଅନ୍ତୁ, ଗୁଣା ହୁଅନ୍ତୁ, କର ପଲ୍ଲବ ହୁଅନ୍ତୁ, ୟାକୁ ସବୁ ବାହାର କରାଯିବ। ପୁଣି ସେ ସାଙ୍ଗେ ସାଙ୍ଗେ ପୁଣି ତଡ଼ପ ଲାଗି ହେବେ, ଅବକାଶ ହେବେ, ସ୍ନାନ କରିବେ, ଦନ୍ତ ଧାବନ କରିବେ। ଏଇ ଯେଉଁ ସବୁ ମହା ତିନି ତିନି ଧୂପ ଏଠି ସେଠି ହେଉଛନ୍ତି, ସନ୍ଧ୍ୟା ଆଳତି ହେଉଛନ୍ତି, ପ୍ରଭୁ ରଥରେ ବସିକି ଯାଉଛନ୍ତି, ସ୍ନାନ କରୁଛନ୍ତି, ସ୍ନାନ ଯାତ୍ରା ହେଉଛନ୍ତି, ଚନ୍ଦନ ଯାତ୍ରା ହେଉଛନ୍ତି, ଏସବୁ ମନୁଷ୍ୟ ଲୀଳା, ମାନବୀୟ ଲୀଳା ପ୍ରଭୁଙ୍କର। ସେଇ କଥା ସେ ନୀଳାଦ୍ରି ମହୋଦୟରେ କହିଛନ୍ତି ଯେ ତସ୍ମିନ୍ କ୍ଷେତ୍ରେ ମନୁଷ୍ୟ ମାନୁଷ୍ୟ ସହ କ୍ରୀଡ଼ତି କେଶବ। ଭଗବାନ କ୍ରୀଡ଼ା କରିବେ, ଖେଳିବେ, ତାଙ୍କର ଆନନ୍ଦର ସ୍ଥାନ ଏଇଟା। ତାପରେ କ୍ଷେତ୍ରಂ ତଚ୍ଚ ମହାବିଷ୍ଣୁ ଧାମ ପ୍ରୀତିକରಂ ମହତ୍ ଶକ୍ତଃ କୋ ବା ଅସ୍ୟ ମାହାତ୍ମ୍ୟಂ ବକ୍ତୁಂ ସମ୍ୟଂ ମହୀସୁରାଃ। କହୁଛନ୍ତି ଏଇ ଯେଉଁ କ୍ଷେତ୍ର ମହାବିଷ୍ଣୁଙ୍କର ଅତ୍ୟନ୍ତ ପ୍ରୀତିକର କ୍ଷେତ୍ର, ଏଇଠି ସେ ଭାରି ଆନନ୍ଦରେ ରୁହନ୍ତି। ପ୍ରଭୁ ତ ସବୁଠି ବିଦ୍ୟମାନ, ସମଗ୍ର ବିଶ୍ୱରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସମଗ୍ର ବ୍ରହ୍ମାଣ୍ଡ ହେଉଛି ମହାପ୍ରଭୁଙ୍କର ବ୍ରହ୍ମାଣ୍ଡ। କିନ୍ତୁ ଏଇ ଯେଉଁ କ୍ଷେତ୍ରଟି, ଏଇ କ୍ଷେତ୍ରଟି ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ କ୍ଷେତ୍ର। ଯେମିତି ଆମେ ନିଜ ଘରେ ରହୁଛେ, ଯେତେବେଳେ ଅଫିସ ଯାଉଛେ ଅଫିସରେ ରହୁଛେ, ଯେତେବେଳେ କେଉଁଠି ଖେଳିବାକୁ ଯାଉଛେ ସେଠି ସେ ସ୍ଥାନରେ ରହୁଛେ, କେଉଁଠି ଆଲୋଚନା କରିବାକୁ ଯାଉଛେ ସେଠି ରହୁଛେ, କେଉଁଠି ବୁଲିବାକୁ ସେମିନାର ଆଟେଣ୍ଡ କରିବାକୁ ଯାଉଛେ ସେଠି ରହୁଛେ, କେଉଁଠି ହୋଟେଲରେ ରହୁଛେ, ଚାରିଆଡ଼େ ଆମେ ବୁଲି ବୁଲିକି ରହୁଛେ। ଜୀବନ ଜଞ୍ଜାଳମୟ ଜୀବନ ଭିତରେ ଆମେ କେତେବେଳେ କେଉଁଠି ରହୁଛେ, କିନ୍ତୁ ନିଜ ଘରଟା, ନିଜ ମାତୃଭୂମି, ନିଜ ମାଆଙ୍କ ପାଖରେ ଆମେ ଯେମିତି ଆନନ୍ଦରେ ରହୁଛେ, ସେଭଳି ସ୍ଥାନ ଆଉ ଯେତେ ଆପଣ 5 ଷ୍ଟାର ହୋଟେଲରେ ରହିଲେ ମଧ୍ୟ ସେଇ ଆନନ୍ଦ ଆପଣଙ୍କୁ ମିଳିବନି। ସେମିତି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରୀତିକର ସ୍ଥାନ ହେଉଛନ୍ତି ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର। ତାପରେ କାକୋ ୟତ୍ର ଚତୁର୍ଭୁଜୋ ଜନି ପୁନଃ ସୂର୍ଯ୍ୟାତ୍ମଜଃ ଶ୍ରୀବଚଃ ଶ୍ରୁତ୍ୱା ତସ୍ୟ ମହାମହତ୍ତ୍ୱମତୁଲಂ ଜ୍ଞାତ୍ୱା ତଦା ସୋଗମତ୍ ଲବ୍ଧ୍ୱା ଚାପି ନିଜାଲୟಂ ନିଜଜନାନ୍ ସମ୍ଭାଷ୍ୟ ଚୈବं ପୁନଃ କ୍ଷେତ୍ରେସ୍ମିନ୍ ପୁରୁଷୋତ୍ତମେ ହ୍ୟଧିକୃତୋ ସମ୍ବାରୟନ୍ ମାନସମ୍। ମା ଲକ୍ଷ୍ମୀ କହୁଛନ୍ତି ଯେ ହେ ଯମ, ଏଇ ଯେଉଁ କାକ ଚତୁର୍ଭୁଜ ପ୍ରାପ୍ତି ହେଇଗଲେ, ସ୍ୱୟଂ ଗୋଟିଏ କାଉଟିଏ ତାଙ୍କର ଚତୁର୍ଭୁଜ ପ୍ରାପ୍ତି ହେଇଗଲେ, ଅର୍ଥାତ୍ ସିଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଦେଲେ, ସେ ରୂପରେ ସେ ଦର୍ଶନ ଦେଲେ, ଯେଉଁ ରୂପ ଆମେ ବର୍ତ୍ତମାନ ରୋହିଣୀ କୁଣ୍ଡରେ ଦର୍ଶନ କରୁଛେ। ତେଣୁ ସେଭଳି ଯେଉଁ ଅତ୍ୟନ୍ତ ବିଚିତ୍ର ଆଶ୍ଚର୍ଯ୍ୟଜନକ ତତ୍ତ୍ୱ ଏଠି ଯାହା ତୁମେ ବର୍ତ୍ତମାନ ଦେଖିଲ, ଯମରାଜଙ୍କୁ କହୁଛନ୍ତି। ତେଣୁ ଏଇ ଯେଉଁ ତତ୍ତ୍ୱ ଦେଖିଲ, ୟାର ମୂଳ କାରଣ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଯେଉଁ ପୁରୁଷୋତ୍ତମଙ୍କ ଆଶୀର୍ବାଦରୁ ଏ ସ୍ଥାନକୁ ଯିଏ ଆସିବେ ସିଏ ନିଶ୍ଚୟ ଯଦି ଏଠି ଦେହତ୍ୟାଗ କଲେ ତାଙ୍କର ମୁକ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ତୁମେ ଯେଉଁ ନିବେଦନ କରିଛ ଯେ ତୁମର ଅଧିକାର ଭଙ୍ଗ ହେଲା, ସେଭଳି ନିବେଦନ କୌଣସି କାରଣ ନାହିଁ, ତୁମର ଅଧିକାର ଭଙ୍ଗ ହେଇନି। ଭଗବାନ ଯାହାକୁ ଯେଉଁ ଅଧିକାର ଦିଅନ୍ତି, ସେ ଯଦି ତାର କାର୍ଯ୍ୟ ସଠିକ ଭାବରେ କରେ, ଭଗବାନ କେବେ ତାର କାର୍ଯ୍ୟକୁ ବା ତାର ଅଧିକାରକୁ ଛଡ଼େଇ ନିଅନ୍ତି ନାହିଁ। ଏହା ହେଉଛି ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ଗୁଣ। ତେଣୁ ମହାପ୍ରଭୁଙ୍କୁ ତମେ କେବେ ମଧ୍ୟ ସେଭଳି ମନ ଦୁଃଖରେ, କୌଣସି ମନସ୍ତାପରେ କିଛି ଦୁଃଖ ପ୍ରକାଶ କର ନାହିଁ ମହାପ୍ରଭୁଙ୍କ ପାଖରେ। ଏଇ ଜାଗାଟି ହେଉଛି ମହାପ୍ରଭୁଙ୍କର ସ୍ଥାନ, ଏଠି ଅଧିକାରୀ ମହାପ୍ରଭୁ, ଏଠି ଅନ୍ୟ କାହାର ଅଧିକାର ନାହିଁ। ଏଠି ଯେଡ଼େ ବଡ଼ ନେତା, ପ୍ରଶାସକ, ରାଜା, ପ୍ରଜା ଯିଏ ବି ଆସନ୍ତୁ ଏଠିକି, ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ନତମସ୍ତକ ହେଇକି ରହିବେ। ଯିଏ କହିବ ମୁଁ ଅଧିକାରୀ, ତାର ଏଠି ଗର୍ବ ଖଞ୍ଜନ କରିବେ, ଗର୍ବକୁ ଭଙ୍ଗ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜି ଏତିକିରେ ରହୁ। ଏଇଠି ବର୍ତ୍ତମାନ ପ୍ରଥମ ଅଧ୍ୟାୟର ପରିସମାପ୍ତି ହେଇଛି। ଦ୍ୱିତୀୟ ଅଧ୍ୟାୟ ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।